ଓଲିଉଡ଼ରେ ପୁଣି ବାସ୍ତବିକ କାହାଣୀ। ଗୁରୁଜୀ ନମସ୍କାର ଓ ଲାଇନବାଲା ଦେବ ଶିକ୍ଷଣୀୟ ବାର୍ତ୍ତା। ଅମନ ନା ସମ୍ବିତ, କିଏ ଜିତିବ ଦର୍ଶକଙ୍କ ହୃଦୟ? ପୂର୍ବରୁ ଓଡ଼ିଆ ସିନେମା ସାଉଥ୍, ହିନ୍ଦୀ, ବଙ୍ଗଳା ସିନେମାରୁ କାହାଣୀ କପି ହେଉଥିଲା। ସେଥିପାଇଁ ତାର ଲୋକପ୍ରିୟତା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଥିଲା। କିନ୍ତୁ ଆଜିକାଲି ଓଡ଼ିଆ ସିନେମା ଏକ ପ୍ରକାରର ନିଜ ମୋଡ଼ ବଦଳାଇ ଦେଇଛି। ଅର୍ଥାତ୍ ସିନେମା ନିର୍ଦ୍ଦେଶକମାନେ କେବଳ ବାସ୍ତବ ଏବଂ ନିଛକ କାହାଣୀ ଉପରେ ସିନେମା ନିର୍ମାଣ କରୁଛନ୍ତି, ଯାହା ସିନେପ୍ରେମୀଙ୍କୁ ଭଲ ଲାଗିବା ସହିତ ସାଉଥ୍, ହିନ୍ଦୀ, ବଙ୍ଗଳାରେ ମଧ୍ୟ ସେହି ସିନେମାକୁ ନେଇ ଚର୍ଚ୍ଚା ହେଉଛି। ତେବେ ପୁଣି ଦୁଇଟି ଓଡ଼ିଆ ବାସ୍ତବ କାହାଣୀ ଆସନ୍ତା 10 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଗୋଟିଏ ପଟେ ଅମନଙ୍କ ଗୁରୁଜୀ ନମସ୍କାର ରହିଥିବା ବେଳେ ଅନ୍ୟପଟେ ସମ୍ବିତଙ୍କର ଲାଇନବାଲା ସିନେମା ରହିଛି। ଉଭୟ କାହାଣୀରେ ଅନେକ ଶିକ୍ଷଣୀୟ ବାର୍ତ୍ତା ଦେଉଛି। ତେବେ ଉଭୟ ସିନେମାର ଟ୍ରେଲର ଦର୍ଶକଙ୍କୁ ଖୁବ୍ ଭଲ ଲାଗିଛି। ଏପରିକି କିଏ 10ରେ ମାରିବ ବାଜି, ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଜଣେ ଆଦର୍ଶ ଶିକ୍ଷକଙ୍କ ଜୀବନୀ ଉପରେ ପର୍ଯ୍ୟବେସିତ ଗୁରୁଜୀ ନମସ୍କାର। ଗ୍ରାମାଞ୍ଚଳରେ ରହି ଶିକ୍ଷା କ୍ଷେତ୍ରକୁ ଆଗେଇ ନେବା ସହିତ ସମାଜକୁ ପରିବର୍ତ୍ତନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି ଗୁରୁଜୀ। ଶାସନରେ ନୁହେଁ, ସ୍ନେହରେ ଶିକ୍ଷାର ଅଗ୍ରଗତି ହୋଇଥାଏ ବୋଲି ଶିକ୍ଷା ଦେଉଛି ଗୁରୁଜୀ ନମସ୍କାର। ତେବେ ଏହି ଚଳଚ୍ଚିତ୍ରରେ, ଗୁରୁଜୀ ଚଳଚ୍ଚିତ୍ରରେ ଅମନଙ୍କୁ ଦେଖିବାକୁ ମିଳିଥିବା ବେଳେ ଅମନଙ୍କ ନିଛକ ଅଭିନୟ ହିଁ ପ୍ରମାଣ କରିଥିଲା ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କକୁ। ତେବେ ସିନେମାଟି ପ୍ରଥମେ ଟେଲିଫିଲ୍ମ ଭାବେ ରିଲିଜ୍ ହୋଇଥିଲା, କିନ୍ତୁ ଏହି କାହାଣୀ ସମସ୍ତଙ୍କୁ ଏତେ ପସନ୍ଦ ଆସିଥିଲା ଯେ ଏହା ସିନେ ସେନ୍ସର ପକ୍ଷରୁ ୟୁ ପ୍ରମାଣପତ୍ର ପାଇଛି। ସବୁଠାରୁ ବଡ଼ କଥା ହେଲା, ସିନେମାଟି 25ରୁ ଅଧିକ ଚଳଚ୍ଚିତ୍ର ଉତ୍ସବରେ ଅଂଶଗ୍ରହଣ କରି ପୁରସ୍କୃତ ପ୍ରଶଂସିତ ହୋଇଛି। ବର୍ତ୍ତମାନ ଗୁରୁଜୀ ନମସ୍କାର ଓଡ଼ିଶାର ପ୍ରତ୍ୟେକଟି ହଲ୍ରେ ଆସନ୍ତା 10 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। ସେହିପରି ବର୍ତ୍ତମାନ ସମାଜରେ ଅତ୍ୟନ୍ତ ଜରୁରୀ ହୋଇଛି ବିଦ୍ୟୁତ୍, ଯାହା ମଣିଷର ଦୈନିକ ଜୀବନର ଏକ ଅଂଶ କହିଲେ ଭୁଲ ହେବନି। କିନ୍ତୁ ଯେଉଁମାନଙ୍କ ପାଇଁ ଆମେ ବିଦ୍ୟୁତ୍ ସେବା ପାଇଥାଉ, ସେମାନଙ୍କ ବିଷୟରେ ଆମେ କେବେ ଚିନ୍ତା କରୁନା। ତେଣୁ ସେହି ବିଦ୍ୟୁତ୍ କର୍ମଚାରୀଙ୍କ ଜୀବନରେ ଏକ ଅକୁହା କାହାଣୀ ନେଇ ଆସୁଛି ଚଳଚ୍ଚିତ୍ର ଲାଇନବାଲା। ଚଳଚ୍ଚିତ୍ର ମାଧ୍ୟମରେ ବଡ଼ ପରଦାରେ ଲାଇନବାଲାଙ୍କ ଦୁଃଖ କଷ୍ଟ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି ପ୍ରଯୋଜକ ସୁଶାନ୍ତ କୁମାର ମହାନ୍ତି। ଏଥିରେ ମୁଖ୍ୟ ଭୂମିକାରେ ସମ୍ବିତ, ଅଶ୍ରୁମୋଚନ, ଦେବ ବ୍ରହ୍ମା ନଜର ଆସିଛନ୍ତି। ଏହି କାହାଣୀ ଅନେକ ଶିକ୍ଷଣୀୟ ବାର୍ତ୍ତା ଦେଇଛି। ତେବେ ଏହି ଚଳଚ୍ଚିତ୍ର ମଧ୍ୟ ଆସନ୍ତା 10 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଉଭୟ ଦୁଇଟି ଚଳଚ୍ଚିତ୍ର ବାସ୍ତବିକ କାହାଣୀ ଉପରେ ଆଧାରିତ ହୋଇଥିବା ବେଳେ କିଏ ଦର୍ଶକଙ୍କ ହୃଦୟ ଜିତିବ, ସେ ନେଇ ମଧ୍ୟ ଜୋର ଧରିଛି ଚର୍ଚ୍ଚା। Bureau report, Nandi live.